ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନର ପାଇକମାଳ ବ୍ଲକ। କରୋନା ସମ୍ପର୍କରେ ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଏଠି ନା ପହଞ୍ଚି ପାରିଛି କଟକଣା ନା ପ୍ରଶାସନ। ପାଇକମାଳ ବ୍ଲକର ବିଭିନ୍ନ ସ୍ଥାନରେ ସବୁ ହୁଗୁଳା। ଅଭିଯୋଗ କଲେ ତାର ଫଳ ମଧ୍ୟ ମିଳେ ନାହିଁ। କରୋନା ଭାଇରସ ପାଇଁ ରାଜ୍ୟ ସରକାର 21 ଦିନ ଲକଡାଉନ ଘୋଷଣା କରିଥିଲେ ସୁଦ୍ଧା ପାଇକମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି ବ୍ୟତିକ୍ରମ। ଗାଁ ଗହଳିରେ ତାସ ଖେଳର ଆସର ବେଶ ଜମିଥିବା ବେଳେ ବୁକୁରାମୁଣ୍ଡା ସାପ୍ତାହିକ ହାଟରେ ମଧ୍ୟ ଗହଳ ଚହଳ। ସ୍ଥାନୀୟ ସରପଞ୍ଚ ସଚେତନତା କାର୍ଯ୍ୟକ୍ରମ କରୁଥିଲେ ମଧ୍ୟ ଲୋକ ଶୁଣିବାକୁ ନାରାଜ। ମାରାତ୍ମକ କରୋନାର ନିଦାନ ନଥିବା ବେଳେ ଲୋକ ସଚେତନ ନହେଲେ ଏହାକୁ ରୋକିବା କଷ୍ଟକର ହେବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.